ଏ ହେଉଛନ୍ତି ୟୁପିର ହେଲମେଟ୍ ମ୍ୟାନ୍। ଆଖିରେ ବନ୍ଧୁତ୍ୱ, ହୃଦୟରେ ସାଙ୍ଗ ପାଇଁ ସ୍ମୃତି, ଜୀବନ ବଞ୍ଚାଇବାର ଜିଦ୍। କିଛି ଏଇଭଳି ହେଉଛନ୍ତି ୟୁପି ନୋଏଡାର ହେଲମେଟ୍ ମ୍ୟାନ୍ ରାଘବେନ୍ଦ୍ର କୁମାର। ରାସ୍ତାରେ ଯଦି କେହି ହେଲମେଟ୍ ନ ପିନ୍ଧି ଗାଡ଼ି ଚଲାନ୍ତି, ତାଙ୍କୁ ଅଟକାଇ ଗୋଟିଏ ହେଲମେଟ୍ ପିନ୍ଧାଇ ଦିଅନ୍ତି। 7 ବର୍ଷରୁ ଅଧିକ ସମୟ ହେବ ଲୋକଙ୍କୁ ମାଗଣାରେ ହେଲମେଟ୍ ବାଣ୍ଟୁଛନ୍ତି ରାଘବେନ୍ଦ୍ର କୁମାର। ଏଯାଏଁ 40,000ରୁ ଅଧିକ ହେଲମେଟ୍ ବାଣ୍ଟି ସାରିଲେଣି। କେବଳ ଏତିକି ନୁହେଁ, ଏଥିପାଇଁ ନିଜ ଘର ବିକ୍ରି କରିବା ସହ ପତ୍ନୀଙ୍କ ଗହଣା ମଧ୍ୟ ବନ୍ଧା ପକାଇବାକୁ ପଛାଇ ନାହାନ୍ତି ସେ। 2014ରେ ଗ୍ରେଟର ନୋଏଡା ଏକ୍ସପ୍ରେସ୍ ୱେୟାରରେ ରାଘବେନ୍ଦ୍ରଙ୍କ ବନ୍ଧୁ କ୍ରିଷ୍ଣା ଏକ ଦୁର୍ଘଟଣାରେ ଗୁରୁତର ହୋଇଥିଲେ। ଆଉ ହେଲମେଟ୍ ପିନ୍ଧିନଥିବାରୁ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ମୃତ୍ୟୁ ସହ ସଂଗ୍ରାମ କରି ଦୁର୍ଘଟଣାର 12 ଦିନ ପରେ ସେ ଜୀବନ ହାରିଥିଲେ। ଆଜି ପର୍ଯ୍ୟନ୍ତ ବନ୍ଧୁ କ୍ରିଷ୍ଣାଙ୍କ ମୃତ୍ୟୁ ରାଘବେନ୍ଦ୍ରଙ୍କୁ ବ୍ୟଥିତ କରେ। ମନରେ ଏତିକି ଅଫସୋସ ରହିଯାଇଛି ଯେ ଯଦି ସେଦିନ କ୍ରିଷ୍ଣା ହେଲମେଟ୍ ପିନ୍ଧିଥାନ୍ତା, ତାହେଲେ ତା ଜୀବନ ବଞ୍ଚି ଯାଇଥାନ୍ତା। ଏହାପରଠାରୁ ସହରର ଗଳି କନ୍ଦି ହେଉ କି ବସ୍ଷ୍ଟାଣ୍ଡ ହେଉ, ସବୁଠି ଲୋକଙ୍କୁ ହେଲମେଟ୍ ପିନ୍ଧାଉଥିବାର ନଜର ଆସନ୍ତି ରାଘବେନ୍ଦ୍ର। ହେଲମେଟ୍ ପିନ୍ଧାଉଥିବା ବେଳେ ସବୁ ଚେହେରାରେ ସେ ତାଙ୍କ ବନ୍ଧୁ କ୍ରିଷ୍ଣାଙ୍କୁ ଦେଖିଥାନ୍ତି। ଜାନ୍ ହେ ତୋ ଜାହାଁ ହେ, ଏହା କେବଳ ମାତ୍ର ଏକ ଉକ୍ତି ନୁହେଁ, ଏହାକୁ ସତ କରି ଦେଖାଇଛନ୍ତି ରାଘବେନ୍ଦ୍ର। ରାଘବେନ୍ଦ୍ରଙ୍କ ଏହି ଉଦାରତା ପାଇଁ ଆପଣ ମଧ୍ୟ ଗର୍ବ କରିବେ ଆଉ କହିବେ, ସତରେ ଆଜି ବି ଏଭଳି ବ୍ୟକ୍ତି ଅଛନ୍ତି ଯିଏ ଅନ୍ୟ ପାଇଁ, ଅନ୍ୟର ଖୁସି ପାଇଁ ବଞ୍ଚୁଛନ୍ତି।